ଘୁଁ କରି ଉଠୁଛନ୍ତି ବନ୍ଧ ଉପରକୁ ତ ଗଡ଼ି ଯାଉଛନ୍ତି ପୋଲ ଉପରକୁ। ଅଟକିଲେ କିମ୍ବା ଅପେକ୍ଷା କଲେ ସିନା ଯାଇ ବେପାର ହୁଅନ୍ତା। କେହି କେହି ଯଦି ଦୈବାତ ଅଟକିବେ, ଆଗ ପଚାରିବେ କ'ଣ ବରା ଗରମ ଅଛି? ହାତ ମାରିବେ ବରା ଦେହରେ। ସକାଳ ପହରୁ ହେଲାଣି ବୋଧେ। ଇଏ ତ ବିରି ବରା ନୁହଁ, ଚାଉଳ ବରା ବୋଧେ। ଗରାଖଙ୍କ କଥାରେ ରାଗିପାରେ ନା ନିତାଇ, ବରଂ କୁହେ, ଗ୍ରାହକଙ୍କ ଭିଡ଼ କାହିଁ ଯେ, ଚୁଲି ଉପରେ କଡ଼ା ବସିଥିବ ହରଦମ, ଛଣା ହେଉଥିବ ଗରମ ଗରମ, ଗ୍ରାହକ ଖାଉଥିବେ। ଏଠି ତ ଗୋଟିଏ ଭାରି ବରା ଉତାରିଲେ ଅପେକ୍ଷା କରିବାକୁ ପଡୁଛି 3 ଘଣ୍ଟା। ସେଥିକୁ ଆଜି ପୁଣି ରବିବାର, ସ୍କୁଲ ବନ୍ଦ, ପିଲାଙ୍କ ଭିଡ଼ ନାହିଁ, ବରା ଗରମ ଆସିବ କୁଆଡ଼ୁ? ଏହି ସମୟରେ ଚା ଚାଳିଆକୁ ନଇଁ ପଶିଲା ରାମ ବାରିକ। ହାଁ ହାଁ କରି ନିତାଇ ତାକୁ କହିଲା, ଦେଖିକି ବସ୍, ଏ ଚାଳିଆର ମଥାନରେ ବି ତୋ ମୁଣ୍ଡ ବାଜିବ। ହଁ ମୁଁ ଦେଖିକି ପଶୁଛି, ତମ ଆଖିକୁ ଖାଲି ମୋର ଡେଙ୍ଗା ହବାଟା ଦେଖାଯାଉଛି। ହଉ ଚା ଟିକେ ବସା। ଏଇକ୍ଷିଣା ତ ଲଗ୍ନ ପ୍ରବଳ, ଏ ବେଳରେ ତମେ ଗଡ଼ିଲଣି ଚା ଦୋକାନକୁ। କଥା କ'ଣ, ବେପାର ମାନ୍ଦା ଚାଲିଛି କି? କାହିଁକି 2 କପ୍ ଚା କରୁନ, ତମର କପେ ମୋର କପେ। ମୋ ଦୋକାନରେ ମୋତେ ଚା ପିଆଇବୁ ନା କ'ଣ? ନାଇଁ ମ, ତମକୁ କାହିଁକି ଚା ପିଆଇବା କଥା ମୁଁ ଭାବିବି? ଯେତେବେଳେ ତମ ସହ କଥା ହେବାକୁ ଆସିଛି, 2 ଜଣ ଯାକ ପିଇବା ଦରକାର ନା ଆଉ। ମୋ ସହ କଥାବାର୍ତ୍ତା? ହଁ ତମ ସହ। ତମେ ଆଗ ଚା ତିଆରି କରିସାର, ତାପରେ କଥାବାର୍ତ୍ତା। ଚା ଢୋକେ ପିଇ ବେଞ୍ଚ ଉପରେ ହାତ ବଢ଼େଇ ରାମ କହିଲା, ବସ ବସ ନିତାଇ ଭାଇ, ଏଇଠି ବସ। ନିତାଇ ବସିବା ପରେ ତାକୁ ଧୀର କରି ପଚାରିଲା, ତମ ଝିଅ ପା 2 ବର୍ଷ ହେଲାଣି ମେଟ୍ରିକ୍ ଫେଲ୍ ହୋଇ ଘରେ ରହିଲାଣି,